ନୟାଗଡ଼ର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀ। ନୟାଗଡ଼ର ସମସ୍ତ ଭକ୍ତଜନଙ୍କ ସୁଖ ଦୁଃଖରେ ଥାଏ ମା ଦକ୍ଷିଣକାଳୀ। ବିପଦରେ ହେଉ କି ଆପଦରେ ହେଉ, ସଦା ସର୍ବଦା ଥାଏ ମା ଦକ୍ଷିଣକାଳୀ। ତେବେ ମା ଦକ୍ଷିଣକାଳୀଙ୍କର ପଣା ସଂକ୍ରାନ୍ତି ଠାରୁ ମାଙ୍କ ପୀଠରେ ହେଉଛି ଯାତ୍ରା, ଯାହାକି ମାଙ୍କର ବାଣ ରୋଷଣୀରେ କମ୍ପି ଉଠୁଛି ବାଣର ଶୋଭାଯାତ୍ରା। ଏଥିରେ ସମସ୍ତ ଭକ୍ତଜନଙ୍କ ଶ୍ରଦ୍ଧାପୂର୍ଣ୍ଣ ଘଣ୍ଟି ବାଦ୍ୟରେ ମାଙ୍କର ବହୁଳ ଆଶୀର୍ବାଦ ରହିଅଛି। ମାଙ୍କୁ ମାନସିକରେ ଯିଏ ଡାକିଛି, ମା ସେହି ଭକ୍ତଙ୍କ ଗୁହାରି ଶୁଣିଛି। ସେଥିପାଇଁ ମାଙ୍କ ପାଖରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ତେବେ ନୟାଗଡ଼ ଓଲ୍ଡଟାଉନର ମା ଦକ୍ଷିଣକାଳୀ ପଡ଼ିଆଠାରେ ଓଲ୍ଡଟାଉନର ସମସ୍ତ ଯୁବଶକ୍ତି, ସମସ୍ତ ବୟୋଜ୍ୟେଷ୍ଠଙ୍କ ସାହାଯ୍ୟରେ ପ୍ରଶାସନକୁ ନେଇ ଆଗେଇ ଚାଲିଛି ମା ଦକ୍ଷିଣକାଳୀଙ୍କର ଯାତ୍ରା। ଏହି ଯାତ୍ରାରେ ବିଭିନ୍ନ ପ୍ରକାରର ଦୋଳି ଦେଖିବାକୁ ମିଳିଛି। ଯିଏ ଯେଉଁ ଦୋଳିରେ ବସିବାକୁ ଇଚ୍ଛା କରୁଛନ୍ତି, ସେହି ଦୋଳିରେ ଦୋଳି ଖେଳୁଛନ୍ତି। ଦୋଳି ଏକ ମହତ୍ତ୍ୱପୂର୍ଣ୍ଣ ଭାବରେ ଉଭା ହୋଇ ରହିଛି। ଏହି ନୂଆ ନୂଆ ଦୋଳି ସମସ୍ତଙ୍କ ମନକୁ ବେଶ ଆକୃଷ୍ଟ କରିଛି। କିଣିବା ପାଇଁ ଘରୋଇ ଉପକରଣ, କଂସା ବାସନ, ମହିଳାମାନଙ୍କ ପାଇଁ ଚୁଡ଼ିର ପସରା ଖୋଲିଯାଇଛି। ବିଭିନ୍ନ ପ୍ରକାର ଖେଳନା ସହ ଷ୍ଟେସନାରୀ ଆଇଟମର ପସରା ବେଶ ମନଲୋଭାକର ହୋଇଛି। ବିଭିନ୍ନ ଫୁଲଦାନୀ ମଧ୍ୟ ଦେଖିବାକୁ ମିଳିଛି। ଏହି ଯାତ୍ରାରେ ଶ୍ରୀକୃଷ୍ଣଙ୍କ ବଂଶୀବାଦ୍ୟ ଯନ୍ତ୍ର ମଧ୍ୟ ଦେଖିବାକୁ ମିଳିଛି। ସ୍କୁଲ ବ୍ୟାଗ୍ ଓ ଚପଲର ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଛି। ଖାଇବା ପାଇଁ ବାଦାମର ଝାଲମୁଢ଼ି ପସରା, ବିଭିନ୍ନ ପ୍ରକାର ଚାଟ୍, ଚାଉମିନ, ଆଇସ୍କ୍ରିମ୍, ମଥୁରା କେକ୍ ସହ ବିଭିନ୍ନ ପ୍ରକାର ଖାଦ୍ୟ ବିକ୍ରି ହେଉଥିବା ଷ୍ଟଲ୍ ଦେଖିବାକୁ ମିଳିଛି। ତେବେ ଏହି ଯାତ୍ରାରେ ନୟାଗଡ଼ ସହରର ଓଲ୍ଡ ଟାଉନ୍ ବେଶ ଆକର୍ଷଣ ଓ ରୋମାଞ୍ଚକ ହୋଇ ଆଲୋକମାଳାରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ସାଜସଜା ହୋଇ ଓଲ୍ଡ ଟାଉନକୁ ମା ଦକ୍ଷିଣକାଳୀ ପୀଠକୁ ସାରା ଭାରତ ବର୍ଷରେ ଆଲୋକିତ ହେଉଛି। ନୟାଗଡ଼ ଓଲ୍ଡ ଟାଉନରୁ ଓଡ଼ିଶା ଜିଲ୍ଲା ପରିକ୍ରମା।